ଆଜି ଝାରସୁଗୁଡ଼ା ଇତିହାସରେ ଗୋଟେ ନୂଆ ବିକାଶର ଇତିହାସ ରଚିଛି ଝାରସୁଗୁଡ଼ା। ଆଜି ଝାରସୁଗୁଡ଼ା ଗୋଟିଏ ନୂତନ ନିର୍ମାଣର ଉଦାହରଣ ରଚିଛି। ଯେଉଁ ବସଷ୍ଟାଣ୍ଡ 2021ରେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ଏବଂ ଅନରେବଲ୍ ଏମ୍ପିଙ୍କ ଦ୍ୱାରା ଉଦ୍ଘାଟନ ହେଇଥିଲା, ଆଜି ତା'ର ଶୁଭ ଆରମ୍ଭ। କିଛି କାରଣ ପର୍ଯ୍ୟନ୍ତ ବସଷ୍ଟାଣ୍ଡ ଓପନ୍ ହେଇନପାରିଥିଲା, କୋଭିଡ଼ ବି ଆସିଯାଇଥିଲା। କିନ୍ତୁ ଆଜି ବହୁତ ଖୁସିର କଥା, ଝାରସୁଗୁଡ଼ାକୁ ଏତେ ସୁନ୍ଦର ବସଷ୍ଟାଣ୍ଡ ମିଳିଛି। ଆପଣ ଦେଖିପାରିବେ ଯେ ଝାରସୁଗୁଡ଼ା ବସ୍ ଆସୋସିଏସନ୍ ମଧ୍ୟ ଏତେ ସପୋର୍ଟ କରୁଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆଜି ମୋ ବାପାଙ୍କର ଗୋଟିଏ ସ୍ୱପ୍ନ ପୁରା ହେଇଛି। ସେ ଯିବା ଆଗରୁ ମୋତେ କହିଥିଲେ, ଯେତେବେଳେ ଆମେ ଝାରସୁଗୁଡ଼ାର ବିକାଶ ବିଷୟରେ ଚର୍ଚ୍ଚା କରୁଥିଲୁ ଗୋଟେ ବାପ ଝିଅ ଭଳିଆ, ସେ ମୋତେ କହିଥିଲେ ଯେ ଏ ବର୍ଷ ଯେମିତି ହେଲେ ଝାରସୁଗୁଡ଼ା ବସଷ୍ଟାଣ୍ଡ ଓପନ୍ କରିବା, ଡାଇଗ୍ନୋସିସ୍ ସେଣ୍ଟର ଓପନ୍ କରିବା, ହାର୍ଟ ହସ୍ପିଟାଲ ଓପନ୍ କରିବା। ତ ଆପଣ ଦେଖିପାରିବେ, ଯେଉଁ ଦିନରୁ ମୁଁ ବିଧାୟିକା ହେଇଛି, ଗୋଟେ ଝିଅ ହିସାବରେ, ଗୋଟେ ଝାରସୁଗୁଡ଼ା ମାଆମାନଙ୍କର ଝିଅ ହିସାବରେ, ଗୋଟେ ବାପାଙ୍କ ଝିଅ ହିସାବରେ, ମୋ ବାପାଙ୍କ ସବୁ ସ୍ୱପ୍ନ ଯେଉଁ ସେ ଲୋକଙ୍କ ପାଇଁ ଦେଖିଥିଲେ, ଉନ୍ନତିର ସ୍ୱପ୍ନ, step by step, step by step ନୂତନ ନିର୍ମାଣର ସ୍ୱପ୍ନକୁ ମୁଁ ପୁରା କରିଚାଲିଛି। ଆଗାମୀ ଦିନରେ ଝାରସୁଗୁଡ଼ାର ନୂତନ ନିର୍ମାଣର ନନ୍ଦିଘୋଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ସର୍ବଦା ସବୁବେଳେ ଏମିତି ଗଡ଼ି ଚାଲିବ ବୋଲି ମୋର ଆଶା ଓ ବିଶ୍ୱାସ ରହିଛି। ନାଇଁ, ଦେଖନ୍ତୁ, ଯେତେ ଏବେ ଆମର ହାର୍ଟ ହସ୍ପିଟାଲର ପ୍ରି ବିଡ୍ ସରିସାରିଲାଣି। ଗୋଟେ ପ୍ରୋସିଜିଅର ଥାଏ ସାର୍, ପ୍ରି ବିଡ୍ ପରେ ମେନ୍ ବିଡ୍ ହୁଏ, ତାପରେ ଟେକ୍ନିକାଲ ହୁଏ, ତାପରେ ଖୋଲେ। ତ ଯେଉଁ କହୁଛନ୍ତି ସାମାନ, CDMO sir ପ୍ରତିକ୍ରିୟା ଦେଇଛନ୍ତି, ସାମାନ ରହି ରହି ସାର୍ ଅଲରେଡ଼ି ତ ସେଠି ମାନେ ହେଇଯିବ। ତ ସେଇ ସାମାନକୁ ଲୋକଙ୍କର ୟୁଜ୍ରେ ଆଣିବା ପାଇଁ ସେଟା ଟ୍ରାନ୍ସଫର୍ ହେଉଛି। ଏଗ୍ରିମେଣ୍ଟ ମଧ୍ୟ ହେଇଛି, ଯେଉଁଦିନ ହାର୍ଟ ହସ୍ପିଟାଲ ଚାଲିବ ସେ ସାମାନ ଗୁଡ଼ାକ ସବୁ ସର୍ବଦା ନୂଆ ହିସାବରେ ସେଟାକୁ ଆସିବ। ତ ଯେଉଁ ସାମାନ ଗୁଡ଼ାକ, ଯେଉଁ ମେସିନ୍ ଗୁଡ଼ାକ ଲୋକଙ୍କ ୟୁଜ୍ରେ ଆସିପାରିବ, ତାକୁ କାହିଁକି ୟୁଜ୍ କରିବାନି? କିନ୍ତୁ ଏଗ୍ରିମେଣ୍ଟ ହିସାବରେ ହାର୍ଟ ହସ୍ପିଟାଲରେ ସେଇ ସାମାନ ରହିବ ଯେଉଁଦିନ। ଆଉ ମୋର ଶୀଘ୍ର ମୋର ପ୍ରତିଷ୍ଠା ଚାହିଁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଅନୁରୋଧ କରିଥିଲି ଯେ ବହୁତ ଶୀଘ୍ର ଜଲ୍ଦି ଆମେ ହାର୍ଟ ହସ୍ପିଟାଲକୁ ଓପନ୍ କରିଦେବୁ। ଆପଣ ଜାଣିପାରିଥିବେ, କିଛି ଦିନ ଆଗରୁ ଡ୍ରେନ୍ର ମୁଁ ଗୋଟିଏ ସର୍ଭେ କରେଇଥିଲି, ଯେଉଁ ଅଲ୍ ଡ୍ରେନ୍ କ'ଣ କହନ୍ତି ତାକୁ ମୁଁ କରେଇଥିଲି, କ୍ଲିନିଂ ସର୍ଭିସ୍ କରେଇଥିଲି। ଦେଖନ୍ତୁ, ସମସ୍ତ ପ୍ରକାର ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍ ଆସେ। ଯଦି ମୁଁ କହିବି ଆଜି ଦିନକୁ ଯାଇକି ସବୁ କରିଦେବି, ହେବନି। ମୁଁ ବିଧାୟିକା ହେଲା ପରେ ଆପଣ ପଜିଟିଭ୍ ସାଇଡ଼୍କୁ ଦେଖନ୍ତୁ, କ'ଣ କ'ଣ ହେଇଛି। ଅଡ଼ିଟୋରିୟମ୍ ଓପନିଂ ହେଇଛି, ପାର୍କ ଓପନିଂ ହେଇଛି, ଆଜି ବସଷ୍ଟାଣ୍ଡ ହେଉଛି। Within 15 days of time ଗାଁରେ ଥିବା ଡାଇଗ୍ନୋସିସ୍ ସେଣ୍ଟର ଓପନିଂ ହେବ, ତା ୱିଦିନ୍ ନେକ୍ସଟ ଫ୍ୟୁ ମନ୍ଥସ୍ ଆହୁରି ଜିନିଷ ଓପନିଂ ହେବ। ତ let's think about a positive side, right? ଆଜି ବହୁତ ଖୁସି ଅଛି। ଆଜି ବାପାଙ୍କର ନୂତନ ନିର୍ମାଣର ସ୍ୱପ୍ନ ବହୁତ ଜଲ୍ଦି ଆହୁରି ବି ପୁରା ହେବ। କିନ୍ତୁ ଆଜି ବହୁତ ଖୁସିର ଦିନ, ଝାରସୁଗୁଡ଼ା ପାଇଁ ବହୁତ ଗୌରବର ଦିନ। ଆଜି ସମସ୍ତେ ଆମେ ବହୁତ ଖୁସି ଅଛୁ। ତା ପାଇଁ ବି ବ୍ୟବସ୍ଥା ହେଇଛି। ବେହେରାମାଲ ଛକରେ ବି ଆମେ ସେଡ୍ କରିବୁ। ଜିଲ୍ଲାପାଳ ମହୋଦୟକୁ ସେଟା ଅନୁରୋଧ କରାଯାଇଛି କି ବସ୍ ବେ ହେବ ସେଠି। ଆପଣ ଦେଖିପାରିଥିବେ, 2 ଦିନ ତଲେ SP ଛକରେ ମୁଁ ନଡ଼ିଆ ଫଟିଛି, ଶିଳାନ୍ୟାସ ଦେଇଛି। That is the reason bus stand opening ହେଇଛି, କାରଣ ସେ ଛକ ବହୁତ ଇମ୍ପୋର୍ଟାଣ୍ଟ, ସେ ସେଡ୍ ବହୁତ ଇମ୍ପୋର୍ଟାଣ୍ଟ। ତ ସବୁ ଜିନିଷର କାମ I think within 15 to 20 days ମୁଁ ମୋର ମାନେ ଲକ୍ଷ୍ୟରେ ଅଛି କି ବସ୍ ବେ ଯେଉଁ ଅଛି, ସେଡ଼ିଂ ଗୋଟେ କରିବା। SP ଛକ ମଧ୍ୟ ବହୁତ ଜଲ୍ଦି ନିର୍ମାଣ ହେଇଯିବ।
ଆଜି ଆମର ନୂଆ ବସଷ୍ଟାଣ୍ଡ ଉଦ୍ଘାଟନ ହେଲା ଝାରସୁଗୁଡ଼ାର। ପୁରୁଣା ବସଷ୍ଟାଣ୍ଡରେ ବହୁତ ଅସୁବିଧା ହେଉଥିଲା, ଜାଗାର ଅସୁବିଧା, ଧୂଳା ଖାଲ, ଆଉ ପବ୍ଲିକକେ ବି ବହୁତ ଅସୁବିଧା ହେଉଥିଲା ଯିବାର ଆସିବାର ଲାଗି। ନୂଆ ବସଷ୍ଟାଣ୍ଡଟା ହେଲା, ଆମର ଡିଷ୍ଟ୍ରିକ୍ଟ ହସ୍ପିଟାଲ ବି ଅଛି, ହାର୍ଟ କେୟାର ବି ବନୁଛେ, ବ୍ଲାକ୍ ଡାଇମଣ୍ଡ ଇଞ୍ଜିନିୟରିଂ କଲେଜ ଅଛି, ଆଉ ତାର ପାଖେ ଏଇଟା ବସଷ୍ଟାଣ୍ଡଟା ହେଲା ବେଲେ ଏରିଆଟା ବି ଡେଭଲପ୍ କରବା। ଏଇଟା ନବ ଦାସଙ୍କ ରହିବାର ପିରିୟଡ଼ରେ ଆଉ ସୁରେଶ ପୂଜାରୀ ଆଜ୍ଞା ପ୍ରୟାସ କରିଥିଲେ କି ବସଷ୍ଟାଣ୍ଡଟା ଯେତେ ଜଲ୍ଦି ହେଇପାରବା ଉଦ୍ଘାଟନ ହେବା କହିକିରି। ଆଉ ଆଜି ଉଦ୍ଘାଟନ ସେଇଟା ହେଲା, ବସ୍ ଚଳାଚଳ ହେବା ଆଉ ପବ୍ଲିକକେ ବେହତର ସୁବିଧା ମିଲବା ବୋଲି ଆମର ଆଶା ଅଛି। କାହିଁକି କହିଲେ ଇଆଡ଼ୁ ସୁନ୍ଦରଗଡ଼ ରୋଡ଼ଟା ବି ଇଆଡ଼େ ଯାଉଛି, ଇଆଡ଼ୁ କୋଲାବିରା କିର୍ମିରା ଯାହା ଅଛନ୍ ବ୍ଲକ୍ ବାଲେ ସମସ୍ତେ ଇଆଡ଼ୁ ଆସିକରି ଗମନାଗମନ ଥି ସୁବିଧାଟା ବହୁତ ବଢ଼ିଆ ହେଇପାରବା। ଆଉ ଇନୁ ଟେମ୍ପୁ, ଅଟୋ ରିକ୍ସା ବାଲେ ଯାହା ଅଛନ୍, ଟ୍ୟାକ୍ସି ବାଲେ, ତାଙ୍କୁ ବି ଟିକେ ତାଙ୍କର ବି ଆମଦାନୀ ବଢ଼ବା। ଯେହେତୁ ସେନେ ପାଶେ ବସଷ୍ଟାଣ୍ଡ ଥିଲା, ପବ୍ଲିକ ରେଲୱେ ଷ୍ଟେସନ ଉତରିକିରି ପଲେଇ ଆସୁଥିଲେ ଚାଲି ଚାଲିକିରି, କିନ୍ତୁ ଏଠୁ ଗୋଟେ ଟେମ୍ପୁରେ ଯିବେ। ଆଉ ଆମର ଯେଉଁ ବସ୍ ଅଛି, ମୋ ବସ୍ ଅଛି ନବୀନ ସରକାରଙ୍କର, ସେ ବସ୍ଟା ବି ଇଆଡ଼େ ଅଛନ୍ ରେଗୁଲାର ଚାଲବା, ମାନେ ସବୁକୁ ସୁବିଧା ମିଲବା। ଆଉ ବହୁତ ବଢ଼ିଆ ହେଇଛେ ଏଇଟା। ନୂଆ ବସଷ୍ଟାଣ୍ଡଟା ଉଦ୍ଘାଟନ କଲେ ଆଜ୍ଞା ଆମର ସୁରେଶ ପୂଜାରୀ ସାଂସଦ ଆସିଥିଲେ, ଦୀପାଲି ଦାସ ଆସିଥିଲେ MLA, ଆମର ଅଲକା ମହାନ୍ତି ଆସିଥିଲେ MLA Brajrajnagar. ଆଉ ସମସ୍ତଙ୍କର ସାଙ୍ଗରେ ରହିକିରି ପୁରା ପବ୍ଲିକ ବି ବହୁତ ଭିଡ଼ ଥିଲେ ଆଉ ବହୁତ ଭଲ ଇଏ ହେଲା ସୁବିଧା। କାଲିଠୁ ମାନେ ଏଇଟା ଷ୍ଟାର୍ଟ ହେବ, ଆଉ ସେଥିଲାଗି ଆମର ସରକାରକୁ ଧନ୍ୟବାଦ।
କାର୍ଯ୍ୟକ୍ରମ ହେଇଛି ଆଜି। ଆମେ ଏଇଟା ଟ୍ରାନଜିସନ୍ ଅଛି। ଯାହା ଯାହା ସୁବିଧା ଲୋକଙ୍କ ପାଇଁ ବସଷ୍ଟାଣ୍ଡରେ ଅଛି, ବହୁତ ମଡ଼ର୍ଣ୍ଣ ସୁବିଧା ଉପଲବ୍ଧ ଅଛି।
ଆହୁରି ବି ଲୋକଙ୍କର ଯାହା ଅଭିଯୋଗ ଆସିବ, ଆମେ କଣ୍ଟିନ୍ୟୁଅସଲି ଲୋକଙ୍କୁ ସେ ଅଭିଯୋଗକୁ ଆମେ ଆଡ୍ରେସ୍ କରିବା। ଆମର ସବୁ ଷ୍ଟେକ୍ ହୋଲ୍ଡର, ବସ୍ ଆସୋସିଏସନ୍ ସମସ୍ତଙ୍କ ସାଙ୍ଗରେ ମଲ୍ଟିପଲ୍ ମିଟିଂ କରିକି ଆମେ ଆଜି ବସ୍ ଷ୍ଟାଣ୍ଡ ଆରମ୍ଭ କରିଛୁ।
ମ୍ୟାଡ଼ାମ, ଆଉ ଗୋଟେ ଜିନିଷ ଯୋଉଟାକି ୱେଟିଂ ହଲ୍ ଦରକାର, ଯେହେତୁ ବର୍ଷା ଦିନ ପାଇଁ ବାହାରେ ୱେଟିଂ ହଲ୍ଟା ବି।
ୱେଟିଂ ଅଲରେଡ଼ି ଅଛି, ଯଦି ଆହୁରି
ଛକ ଗୁଡ଼ା।
ସେଇଟା ତ କାମ ଚାଲୁଛି, ଆଉ ସରିବ ଜଲ୍ଦି।
ଏ ଅପେକ୍ଷା ତ ବହୁତ ଦିନରୁ ଥିଲା। 2021 ଏଇ ନଭେମ୍ବର 15 ତାରିଖ ଦିନ ଏଟା ଉଦ୍ଘାଟିତ ସାରିଥିଲା, କିନ୍ତୁ କିଛି କାମ ବାକି ଥିବା ଯୋଗୁଁ ସମ୍ପୂର୍ଣ୍ଣ ହୋଇପାରିନଥିଲା। ବହୁତ ସମୟରେ କ'ଣ ହୁଏ, ପ୍ରଥମେ ବସଷ୍ଟାଣ୍ଡ ଆସେ, ତାପରେ ରେଲୱେ ଷ୍ଟେସନ୍ ଆସେ, ତାପରେ ଏୟାରପୋର୍ଟ ଆସେ। କିନ୍ତୁ ଟିକେ ବ୍ୟତିକ୍ରମ ଝାରସୁଗୁଡ଼ାରେ ଉଲ୍ଟା ହେଲା। ଓଡ଼ିଶାର ଦ୍ୱିତୀୟ ଏୟାରପୋର୍ଟ ଝାରସୁଗୁଡ଼ାରେ ହେଇଗଲା। ଗତକାଲି ବସିଥିଲୁ ଆମେ, ଯେତେ ଇଣ୍ଡଷ୍ଟ୍ରିଆଲ ହାଉସେସ୍ ତାଙ୍କୁ ଡାକିକିରି ଜିଲ୍ଲା ପ୍ରଶାସନ, SP, ବିଧାୟକ, ବିଧାୟିକା ସମସ୍ତଙ୍କୁ ନେଇକରି ବସିଥିଲୁ ଯେ ଦ୍ୱିତୀୟ ପର୍ଯ୍ୟାୟକୁ କେମିତି BSS ଏୟାରପୋର୍ଟକୁ ନେବା, ଦୂର ଦୂର ପର୍ଯ୍ୟନ୍ତ କେମିତି ଯାତ୍ରୀ ମିଳିବେ ଏବଂ ଉଡ଼ାଜାହାଜ ଚାଲିପାରିବ, ଇନଫ୍ରାଷ୍ଟ୍ରକ୍ଚରକୁ କେମିତି ବଢ଼େଇବୁ। ପୁଣି ତାର ପୂର୍ବଦିନ ଝାରସୁଗୁଡ଼ାରେ ବସିଥିଲୁ, DRM Chakradharpur, DRM Bilaspur ଉଭୟଙ୍କୁ ଡକେଇଥିଲୁ। ଝାରସୁଗୁଡ଼ା, ଝାରସୁଗୁଡ଼ା ନ୍ୟୁ, ବ୍ରଜରାଜନଗର ଏବଂ ବେଲପାହାଡ଼, ଇଏ ଜିଲ୍ଲାର ଚାରିଟା ଯାକ ରେଲୱେ ଷ୍ଟେସନ ମଧ୍ୟ ଆଧୁନିକକରଣ ହେବ, ବିଶ୍ୱସ୍ତରୀୟ ରେଲ ଷ୍ଟେସନ ହେବ। ଝାରସୁଗୁଡ଼ାର ଯେଉଁ ଅଟକଳ ହେଇଛି, 500 କୋଟି ଟଙ୍କାର ବ୍ୟୟ ଅଟକଳ ହେଇଛି। DRM ଲେଭେଲରୁ GM level ପର୍ଯ୍ୟନ୍ତ ପହଞ୍ଚିଲାଣି। ଆଗକୁ ସେଇଟା ରେଲୱେ ବୋର୍ଡ଼ ପର୍ଯ୍ୟନ୍ତ ପହଞ୍ଚିଯିବ ଏବଂ ଚେଷ୍ଟା କରିବୁ ସଂସଦର ମୌସୁମୀ ଅଧିବେଶନ ସମୟରେ ତାକୁ କ୍ଲିୟର କରିଦେବା ପାଇଁ। ଏବେ ବସଷ୍ଟାଣ୍ଡର ଯେଉଁ ଆବଶ୍ୟକତା ଥିଲା, ଏଇଟା ମଧ୍ୟ ପୂର୍ତ୍ତି ହେଇଗଲା। ଆଧୁନିକ ବସଷ୍ଟାଣ୍ଡ, ସବୁ ସୁବିଧା ସୁଯୋଗ ଅଛି। ବସ୍ର ଯିବା ଆସିବାଟା ରେକର୍ଡ଼େଡ଼ ହେବ। ଟୋଟାଲ ଏରିଆଟା CCTV ସର୍ଭିଲିଆନ୍ସରେ ଅଛି। ଅପରାଧ ଫପରାଧ, ଚୋରି ଭଳିଆ ଛୋଟ ଛୋଟ ଅପରାଧ ହେଇପାରିବ ନାହିଁ। ଯାତ୍ରୀମାନେ ବସ୍ଟା ମିସ୍ କଲେ ତାଙ୍କୁ ବସିବା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ଅଛି, ରହିବା ପାଇଁ ମଧ୍ୟ ବ୍ୟବସ୍ଥା ଅଛି, ଶୋଇବା ପାଇଁ ମଧ୍ୟ ବ୍ୟବସ୍ଥା ଅଛି, ଖାଇବା ପାଇଁ, ଶୌଚ କରିବା ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ତେଣୁ ଗୋଟେ ଆଧୁନିକ ବସଷ୍ଟାଣ୍ଡରେ ଗୋଟେ ଯାତ୍ରୀ ପାଇଁ ଯାହା ଯାହା ଆବଶ୍ୟକ ଅଛି, ଲାଇଟ୍ ଠାରୁ ଆରମ୍ଭ କରି ପାଣି ପର୍ଯ୍ୟନ୍ତ, ଖାଦ୍ୟଠାରୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା ହେଇଛି। ଆଉ CCTV surveillance ରହିବା ଫଳରେ ଏ ଯେଉଁ ଛୋଟ ବଡ଼ ଅପରାଧ ମାନେ ମଧ୍ୟ ବସଷ୍ଟାଣ୍ଡରେ ହୁଏ, ସେଟା ମଧ୍ୟ ହେବ ନାହିଁ। ଆଉ ମୋତେ ଲାଗୁଛି ଓଡ଼ିଶାର ଇଏ ବସଷ୍ଟାଣ୍ଡଟା ସର୍ବୋତ୍ତମ ବସଷ୍ଟାଣ୍ଡ ହେବ। ତେଣୁ ଜିଲ୍ଲା ସିନା କନିଷ୍ଠ, କିନ୍ତୁ ଜିଲ୍ଲା ଯେଉଁ କାମ କରୁଛି ସେଟା ବରିଷ୍ଠ ଜିଲ୍ଲାର କାମ କରୁଛି। ଆହୁରି ବହୁତ ଆଗକୁ କରିବାର ଅଛି। ଆମେ ଆଶା କରିବୁ ଝାରସୁଗୁଡ଼ା ଜିଲ୍ଲାର ଅଗ୍ରଗତି ଏଭଳିଆ ଗତିଶୀଳ ହେବ, ଯେଉଁଥିରେ ଓଡ଼ିଶାର ସବୁଠାରୁ ଆଧୁନିକ ଏବଂ ସବୁଠାରୁ ସମୃଦ୍ଧ ଜିଲ୍ଲାରେ ଆଗାମୀ ଦିନରେ ପରିଣତ ହେବ। ନାଇଁ, ଗୁଡ଼ିଏ ଜିନିଷର ଆହୁରି ବାକି ଅଛି। ଏଠି ଯେଉଁ ଲାଇଟ୍ ଲଗା ହେଇଥିଲା ତାର ଡ୍ୟୁରେସନ୍ ମଧ୍ୟ ସମାପ୍ତ ହେଇଥିଲା, ସେ ଲାଇଟ୍ ମାନେ ମଧ୍ୟ ରିପ୍ଲେସମେଣ୍ଟ ହେବ। ଏବଂ ଯେଉଁ ପୁରୁଣା ବସଷ୍ଟାଣ୍ଡ ଥିଲା, ପୁରୁଣା ବସଷ୍ଟାଣ୍ଡଟା ପାଖରେ ଥିଲା, ନୂଆ ବସଷ୍ଟାଣ୍ଡଟା ଦୂରରେ ଅଛି। ତେଣୁ ସହର ଭିତରୁ ବସଷ୍ଟାଣ୍ଡକୁ ଯାତ୍ରୀଙ୍କୁ ଆଣିବା ପାଇଁ ମଧ୍ୟ ଆମେ ଯୋଜନା କରୁଛୁ। ପୁରୁଣା ବସଷ୍ଟାଣ୍ଡଟା ରେଲୱେ ଜାଗାରେ ଥିଲା, ସେଠି ବେପାରୀମାନେ ମଧ୍ୟ ସେମାନେ କ୍ଷତିଗ୍ରସ୍ତ ହେବେ। ତେଣୁ ତାଙ୍କର କ୍ଷତିକୁ ଆଗକୁ ନେଇକରି ଦେଖିକରି ତାଙ୍କର ମଧ୍ୟ ଥଇଥାନର ବ୍ୟବସ୍ଥା କରୁଛୁ। ତେଣୁ ସବୁ ଷ୍ଟେକ୍ ହୋଲ୍ଡର, ଯାତ୍ରୀଠାରୁ ଆରମ୍ଭ କରି ବେପାରୀ ପର୍ଯ୍ୟନ୍ତ ଏବଂ RTOଙ୍କ ଠାରୁ ଆରମ୍ଭ କରିକରି ଜିଲ୍ଲାପାଳ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ। ଇଏ ଲକ୍ଷ୍ୟ ହେଲା ଯେ ଝାରସୁଗୁଡ଼ାର ଇଏ ବସଷ୍ଟାଣ୍ଡଟା ଓଡ଼ିଶାର ସର୍ବୋତ୍ତମ ଆଧୁନିକ ବସଷ୍ଟାଣ୍ଡ ହେଉ।